ଅଚ୍ୟୁତାନନ୍ଦ ଦାସଙ୍କ କୃତ 46 ପଟଳ ଦ୍ୱିତୀୟ ଭାଗ, ପଞ୍ଚବିଂଶ ପଟଳ, ଶ୍ରୀଗୁରୁ ବନ୍ଦନା। ଓଁ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀଗୁରବେ ନମଃ। ନମସ୍ତେ ଦେବ ନିରଞ୍ଜନ ଅରୂପାନନ୍ଦ ଶୂନ୍ୟ ବ୍ରହ୍ମ, ଆଦି ଅନାଦି ଶୂନ୍ୟ ଜ୍ୟୋତି, ସକଳ ଘଟେ ତୋର ସ୍ଥିତି। ଜ୍ଞାନ ଅଜ୍ଞାନ ତୋର ଲୀଳା, ତୁ ଅଟୁ ଭବ ସିନ୍ଧୁ ଭେଳା। କଳ୍ପନା ବଳେ ମାୟା ଜୀବ ବୁଝି ନପାରେ ତୋର ଭାବ। ସାକ୍ଷୀ ସ୍ୱରୂପ ଦେଖୁ ସବୁ, ଉତ୍ପତ୍ତି ଲୟ ବ୍ରହ୍ମ ଭାବୁ। ଅଖିଳ ବ୍ରହ୍ମାଣ୍ଡ କରତା ତୁ ନାଥ ଗତି ମୁକ୍ତିଦାତା। ମାୟାର ଖେଳ ଏ ସଂସାର, ପ୍ରାଣୀ କହୁଛି ସବୁ ମୋର। କେତେ ଗଲେଣି ପୁଣି ଯିବେ, ଆସିବେ କେତେ ଆସୁଥିବେ। ଲୀଳାର ଆଦି ଅନ୍ତ ନାହିଁ, ମତେ ସୁଦୟା କର ତୁହି। ତୋ ପାଦେ ପଶିଲି ଶରଣ, ଏ ପିଣ୍ଡ କର ତୁ କାରଣ। ଅଚ୍ୟୁତ ଉବାଚ। କହନ୍ତି ଶ୍ରୀ ଅଚ୍ୟୁତାନନ୍ଦ, ମନରେ ହୋଇଣ ଆନନ୍ଦ। ଭୋ ପ୍ରଭୁ କରୁଣା ସାଗର, ଶୁଣିଲି ପଟଳ ସମ୍ଭାର। ଅଶେଷ ଜନ୍ମ ପୁଣ୍ୟ ଫଳେ ଜାଣିଲି ତୁମ୍ଭ କଥା ଛଳେ। 26 ପଟଳରେ ଯାହା କହିଲେ ପ୍ରଭୁ ଚଉବାହା। କହନ୍ତି ଶ୍ରୀ ଅଚ୍ୟୁତାନନ୍ଦ, ମନରେ ହୋଇଣ ଆନନ୍ଦ। ଜାଣିଲି ସକଳ ବୃତ୍ତାନ୍ତ, କହ ତୁ ଅବାଡ଼ ଚରିତ। ନିରାକାର ଉବାଚ। ଏବେ ତୁ ଶୁଣ ହେ ଅଚ୍ୟୁତ, କହିବା ଅବାଡ଼ ଚରିତ। ଅବାଡ଼ ଅଟଇ ପ୍ରଧାନ, ଆଗେ ତୁ ସ୍ଥିର କର ମନ। ସ୍ନାନ ଶୌଚ ଆଦି କର୍ମ ଅବାଡ଼େ ନୁହେଁ ପ୍ରୟୋଜନ। ପ୍ରଥମେ ସାଧ ପ୍ରାଣାୟାମ, ସ୍ଥିର ହୋଇବ ପଞ୍ଚପ୍ରାଣ। ବସ ତୁ ଏବେ ପଦ୍ମାସନେ, ଅବାଡ଼ ଚିନ୍ତା କର ମନେ। ନେତ୍ର କରିଣ ନିରୀକ୍ଷଣ, ନାସାରେ ଦିଅ ମନ ପ୍ରାଣ। ଏ ମନ୍ତ୍ର ଜପ କର ମନେ, ମନରେ ମନ୍ତ୍ର ମିଶୁ କ୍ଷଣେ। ଦୃଷ୍ଟି ଯେ କାଳେ ହେବ ସ୍ଥିର, ନେତ୍ରୁ ବୋହିବ ନିରଧାର। କମ୍ପିବ ସକଳ ଶରୀର, ପୁଲକ ଭାବ ବେଳୁ ବେଳ। ବଢ଼ିବ ଆମ୍ଭ ତତ୍ତ୍ୱ ଘେନି, ଉଜ୍ଜ୍ୱଳ ଦିଶିବ ମେଦିନୀ। ମନ ଚୈତନ୍ୟ ହେବ ଏକା, ନଥିବ ଜୀବ ଭାବ ଦକା। ନାସାଗ୍ର ଦୃଷ୍ଟି ବିନ୍ଦୁଠାରେ ନୀଳବର୍ଣ୍ଣର ଜ୍ୟୋତି ସ୍ଫୁରେ। ସେ ଜ୍ୟୋତି ତେଜ ବେଳୁ ବେଳ ନିଶ୍ଚୟ ହୋଇବ ଉଜ୍ଜ୍ୱଳ। ତା ମଧ୍ୟେ ବିନ୍ଦୁଟି ଅଲେଖ, ଶ୍ରୀରାଧା ରୂପ ତହିଁ ଦେଖ। ଅରୂପେ ରୂପ ଥିବ ମିଶି, ନାହିଁ ସେ ସ୍ଥାନେ ରବି ଶଶି। ଥାଇ ନଥିଲା ପ୍ରାୟ ପିଣ୍ଡ, ଏ ଅଟେ ସମାଧିର କାଣ୍ଡ। ସମାଧି ପାଇଁ ମନ ବଳା, ମନ୍ତ୍ର ଅଟଇ ମାୟା ଖେଳା। ସେହି ନାସାଗ୍ର ଜ୍ୟୋତି ବ୍ରହ୍ମ, ପାରିଲେ ହେବ ବ୍ରହ୍ମଜ୍ଞାନ। ଏ ଜ୍ୟୋତି ଆଭା ହୀରା ସମ, ସାଧନା ଅଟଇ ବିଷମ। ସଦ୍ଗୁରୁର ସେବା ବଳେ ପ୍ରାଣୀତା ସାଧିପାରେ ହେଳେ। ଚିତ ହୋଇଲେ ବିଚଳିତ, ଫଳ ନ ଫଳେ କଦାଚିତ। ମନକୁ ଆଗେ ସ୍ଥିର କରି, ଗୁରୁଚରଣ ହୃଦେ ଧରି। ଷଡ଼ରିପୁଙ୍କୁ କର ବଶ, ପଛେ ପାଇବୁ ବ୍ରହ୍ମଲେଶ। ଅବାଡ଼ ନାମଟି ଏହାର, ନିତ୍ୟ ରାସର କ୍ରୀଡ଼ା ଘର। ଜୀବ ପରମ ଭେଦ ଜ୍ଞାନ, ଉଭୟ ଏଠାରେ ସମାନ। ଗୋପନ ଅଟେ ଏହି ତତ୍ତ୍ୱ, ହେତୁରେ ସାଧୁ ବୃନ୍ଦରତ। ଏକାଗ୍ର ଚିତ ହେଲା ବେଳେ ମୃଦଙ୍ଗ କଂସାଳର ସ୍ୱରେ ମିଳିବ ଅପୂର୍ବ ଆନନ୍ଦ, ବ୍ରହ୍ମରନ୍ଧ୍ରର ଭେଦାଭେଦ। ତୁରି ମହୁରି ଶଙ୍ଖ ସ୍ୱନ ଶୂନ୍ୟରୁ ହେବ ଉତ୍ପନ୍ନ। ସଂକଳ୍ପ ବିକଳ୍ପର ଭେଦ, ଅନାହତର ଶୂନ୍ୟବାଦ। ବୀଜ ମନ୍ତ୍ରରୁ ହେବ ଜାତ, ଏ ଅଟେ ଅବାଡ଼ ଚରିତ। ପ୍ଲି ପରମ ଠୁଳ ବୀଜ, ହ୍ଲିଂ ପରା ସେ ବ୍ରହ୍ମ ତେଜ। ଗୁରୁ ମୁଖର ବିଦ୍ୟା ଏହି, ବିନା ଗୁରୁରେ ନ ମିଳଇ। ଏକ ଦୁଇରେ ବୀଜ ହେଲା, ତା ମଧ୍ୟେ ହଂସ ବିହରିଲା। ହଂସକୁ ଅନାହତ ରଖ, ନିଷ୍କାମ ମିଳଇ ପ୍ରତ୍ୟକ୍ଷ। ଅଲେଖ ଲେଖ ରାଧା ଧାରା, ପିଣ୍ଡରେ କରୁଛନ୍ତି ଖେଳା। ସ୍ଥୂଳ ସୂକ୍ଷ୍ମରେ ଭେଦ ଏହା, ଅଛି ଯେ ପୁଣି ନାହିଁ ତାହା। ଜଡ଼ର ଚେତନା ଶକତି, ଅବାଡ଼ୁ ହୁଅଇ ଉତ୍ପତ୍ତି। ଏ ନୁହେଁ ଦିନକର କଥା, ଆଗ ତୁ ସ୍ଥିର କର ପନ୍ଥା। ପ୍ରାଣୀର ଭଲ ମନ୍ଦ ବାଣୀ, ଭୂତ ଭବିଷ୍ୟ ଯେ କାହାଣୀ। ଅବାଡ଼ ସାଧନା ବଳରେ ଶୂନ୍ୟରୁ କଥା ପ୍ରସଙ୍ଗରେ ପାଇବୁ ନିଶ୍ଚେ ନାହିଁ ଭୟ।
ଅବାଡ଼ ଅଟଇ ଅଭୟ। ଏ ମନ୍ତ୍ର ଜପ କର ମନେ, ମନରେ ମନ୍ତ୍ର ମିଶୁ କ୍ଷଣେ, ଅଭୟ ପଦ କରି ସାର, ମାୟା ଜଞ୍ଜାଳୁ ହେବୁ ପାର। ଶୁଣ ତୁ ଅଚ୍ୟୁତ ଏବେ ଅଣାକ୍ଷର ମନ୍ତ୍ର, ଏ ଅଟେ ଗୁପତ ତତ୍ତ୍ୱ ଭେଦ ଏହା ଅନ୍ତ। ପ୍ରକୃତି ଖେଳାରୁ ମନ୍ତ୍ର ହେଲା ଉତ୍ପତ୍ତି, ନିଗମ ବୋଲିଣ ଜ୍ଞାନୀ ହୃଦେ ଜପୁଥାନ୍ତି। ଲଜ୍ଜା ବୀଜ ମର୍ମ ଭେଦ ଧ୍ୱନି ଅନାହତ, ଅଣାକ୍ଷର ଅଣାକ୍ଷରେ ହୋଇଛି ସମ୍ଭୂତ। ଏ ମନ୍ତ୍ର ଲକ୍ଷେ ଜପିଲେ ଦେହ ହେବ ଶୁଦ୍ଧି, ଦେହ ଶୁଦ୍ଧି ବଳେ ସବୁ ପାରିବୁ ତୁ ଭେଦି। ପ୍ରକୃତିର ମାୟାଲୀଳା ଜପରୁ ପାଇବୁ, ଗୋପନ ତତ୍ତ୍ୱ ଏ କଥା ମୁଖେ ନ କହିବୁ। ଅଜର ଅମର ଜୀବ ହୁଏ ମନ୍ତ୍ର ବଳେ, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଜିଣି ପାରେ ହେଳେ। କାମନା ବାସନା ପ୍ରାଣୀ ହୃଦେ ଉଦେ ହେଲେ, ସିଦ୍ଧ ନ ହୁଅଇ ମନ୍ତ୍ର ଯେତେ ଜପୁଥିଲେ। ନିଷ୍କାମୀ ଏ ମନ୍ତ୍ର ବଳେ ବ୍ରହ୍ମାନନ୍ଦ ପାଏ, ସକାମୀ ସାଧକ ମିଛେ ଜପ କରୁଥାଏ। ବର୍ଣ୍ଣମାତ୍ରା ଭେଦ ବିନ୍ଦୁ ଅବିନ୍ଦୁ ଶୂନ୍ୟରୁ ମନ୍ତ୍ର ଉତ୍ପନ୍ନ ହେଲା ପ୍ରକୃତି ତତ୍ତ୍ୱରୁ। ପଞ୍ଚଭୂତ ସହ ଯେତେ ପ୍ରକୃତି ଭିଆଣ, ଏମନ୍ତ ସିଦ୍ଧ ହୋଇଲେ ସବୁ ଅକାରଣ। ଭୂତ ତତ୍ତ୍ୱ ସତ୍ୱ ରଜ ତମ ଗୁଣ ଘେନି, ଚରାଚର ପୁରୀ ଅଛି ସତ ମିଛ ବେନି। ଏମନ୍ତ ସାଧିଲେ ସତ ମିଛରୁ ବାଛିବୁ, ଠୁଳ ଶୂନ୍ୟ ବ୍ରହ୍ମ ଅଙ୍ଗେ ଆପଣେ ମିଶିବୁ। ଇତି ଶ୍ରୀ 46 ପଟଳେ ଅଚ୍ୟୁତ ନିରାକାର ସମ୍ବାଦେ ଅବାଢ଼ ତତ୍ତ୍ୱ ଓ ଅଣାକ୍ଷର ମନ୍ତ୍ର ବର୍ଣ୍ଣନେ ନାମ ପଞ୍ଚବିଂଶ ପଟଳ।